ହାଏ ମେ ମର ଜାଉଁ ୟେହିଁ ପେ ଏଭଳି କହିବାର କିଛି ସମୟ ପରେ ଚାଲି ଯାଇଥିଲା କେକେଙ୍କ ଜୀବନ। ଜୀବନକୁ ବା କି ଭରସା, ଆଜି ଅଛି କାଲି ନାହିଁ। ଏହି ଗୀତଟି ଲୋକପ୍ରିୟ ଗାୟକ କୃଷ୍ଣ କୁମାର କନ୍ନଥ କେକେଙ୍କ କ୍ଷେତ୍ରରେ ପ୍ରମାଣ ହୋଇଛି। ଯେଉଁ ଷ୍ଟେଜକୁ ସେ ଛାତ୍ରଛାତ୍ରୀଙ୍କ ମନୋରଞ୍ଜନ କରିବା ପାଇଁ ଯାଇଥିଲେ, ସେଠାରୁ ଯେ ତାଙ୍କର ମରଶରୀର ଆସିବ ତାହା କେହି ଜାଣିନଥିଲେ। ମୃତ୍ୟୁର କିଛି ସମୟ ପୂର୍ବରୁ ସେ ଛାତ୍ରଛାତ୍ରୀଙ୍କୁ ଭଲ ପାଇବା ଦେଖି "ହାଏ ମେ ମର ଜାଉଁ ୟେହିଁ ପେ" କହିଥିଲେ। ହେଲେ ତାଙ୍କୁ ଜଣାନଥିଲା ଆଉ ମାତ୍ର କିଛି ଘଣ୍ଟା ପରେ ତାଙ୍କ ଜୀବନ ଚାଲିଯିବ। ସୋସିଆଲ ମିଡିଆରେ ଏକ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କେକେ "ହାଏ ମେ ମର ଜାଉଁ ୟେହିଁ ପେ" କହିଥିବାର ଦେଖାଯାଉଛି। ଭିଡିଓକୁ ଟ୍ୱିଟ୍ କରି କଣ୍ଠଶିଳ୍ପୀ ଅଙ୍କିତ ତିୱାରୀ କହିଛନ୍ତି, "ଯୋ କେକେ କହିଥିଲେ ହାଏ ମେ ମର ଜାଉଁ ୟେହିଁ ପେ, ଦୁର୍ଭାଗ୍ୟବଶତଃ ତାହା ହିଁ ହେଲା, ବିଶ୍ୱାସ କରିପାରୁନି।" ଅଙ୍କିତ ତିୱାରୀ ଟ୍ୱିଟ୍ କରିଥିବା ଭିଡିଓରେ ଦେଖାଯାଉଛି ଯେ କେକେ ରୋମାଣ୍ଟିକ୍ ଗୀତ ଅଙ୍ଗନ ମେଁ ତେରି ଗୀତ ଗାଉଛନ୍ତି। ଏହାପରେ ମାଇକ୍‌କୁ ଆଗରେ ବସିଥିବା ଛାତ୍ରୀମାନଙ୍କ ଆଡ଼କୁ କରି ଗାଇବାକୁ କହୁଛନ୍ତି। କେକେଙ୍କ କଥା ଶୁଣି ଆଗରେ ଥିବା ଛାତ୍ରଛାତ୍ରୀ ଗୀତ ଗାଉଛନ୍ତି। ଏହା ଶୁଣି କେକେ କହୁଛନ୍ତି, "ହାଏ ମେ ମର ଜାଉଁ ୟେହିଁ ପେ।" କେକେଙ୍କ ପାଟିରୁ ବାହାରୁଥିବା ଏହି କଥାକୁ ସେ ସମୟରେ କେହି ଗଭୀରତାର ସହ ନେଇନଥିବା ବେଳେ କିଛି ଘଣ୍ଟା ପରେ ଏହା ସତ ହେବ ବୋଲି କେହି ଭାବି ପାରିନଥିଲେ। ଟିଭିର ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।